Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ପଞ୍ଚମ ଦିନ ଆପଣମାନଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟ ଥିଲା। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆଉ ପୂର୍ବରୁ ଆପଣମାନଙ୍କର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଓଡ଼ିଆ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ ବୋଲି ମୋର ଆଶା। ଆସନ୍ତାକାଲି 7 ତାରିଖ ଆପଣମାନଙ୍କର ଶେଷ ପରୀକ୍ଷା କ'ଣ ଅଛି? ସାମାଜିକ ବିଜ୍ଞାନ ଅଛି, ହେଲା କି? ସାମାଜିକ ବିଜ୍ଞାନରେ ଆପଣମାନେ ତ ଜାଣିଛନ୍ତି, ଅବଜେକ୍ଟିଭ୍ ଆପଣମାନଙ୍କର କେତେ? 50 ମାର୍କ, ସବଜେକ୍ଟିଭ୍ 30 ମାର୍କ ହେଲା। ବିଶେଷ କରି ଯେଉଁ ସବଜେକ୍ଟିଭ୍ ଯେଉଁ 30 ମାର୍କ ଅଛି, ଏ 30 ମାର୍କ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ ଏଠାରେ କିଛି ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଯାହାକି ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ। ହେଲା, ଏଠାରେ ଯେଉଁ ସେଟ୍ ସବୁ ଆମେ ପ୍ରାକ୍ଟିସ୍ କରିବା, ସେସବୁ ସେଟ୍କୁ ଯଦି ଆପଣମାନେ ଦେଖିକି ଯିବେ, ପ୍ରିପେୟାର ହେଇକି ଯିବେ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନଙ୍କର ପରୀକ୍ଷା ଆସନ୍ତାକାଲି ବହୁତ ହିଁ ଭଲ ହେବ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନେ ଏଇ ପରୀକ୍ଷା ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ PDF ଆପଣମାନେ ପାଇଯିବେ। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ପରୀକ୍ଷା ସରିଗଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ, ଏସବୁ ବିଷୟର ଆନ୍ସର୍ କି ଖୋଜୁଥିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏସବୁ ବିଷୟର ଆନ୍ସର୍ କିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ କାହାର କେତେ ମାର୍କ ରହୁଛି। ଆସନ୍ତାକାଲି 7 ତାରିଖ ନିମନ୍ତେ ସାମାଜିକ ବିଜ୍ଞାନର ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ 3 ଦେଖିବା, ଯାହାକି ଏଇଭଳି ପ୍ରଶ୍ନ ସବୁ କାଲି ପରୀକ୍ଷାରେ ପଡ଼ିବ। ଦେଖନ୍ତୁ, ଫୁଲ୍ ମାର୍କ 30, ସମୟ 1 ଘଣ୍ଟା। ମୁଁ ଟିକେ ସଂକ୍ଷେପରେ କହିଦେଉଛି। ଦେଖନ୍ତୁ, ଭୂଗୋଳ ଏବଂ ଅର୍ଥନୀତିରେ ଆପଣମାନଙ୍କର 15 ମାର୍କ, ଇତିହାସ ରାଜନୀତି ବିଜ୍ଞାନରେ 15 ମାର୍କ। 15 ମାର୍କ କେମିତିଆ ପାଟର୍ନ ଆସିବ? 3 2 2 4 2 2। ଇତିହାସ ରାଜନୀତି ବିଜ୍ଞାନରେ ମଧ୍ୟ ସେଇଭଳିଆ 3 2 2 4 2 2। ଏହିପରି ଭାବରେ ଆପଣମାନେ ଟୋଟାଲ୍ 12ଟି ପ୍ରଶ୍ନର ଉତ୍ତର କରିବେ, 30 ମାର୍କ ହେଲା, ଏବଂ 1 ଘଣ୍ଟା ସମୟ। ଟାଇମ୍ ମ୍ୟାନେଜମେଣ୍ଟ କରି ସବୁ ପ୍ରଶ୍ନର ଉତ୍ତର କରିବେ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଭୂଗୋଳ ଅର୍ଥନୀତି ବିଭାଗର କିଛି ପ୍ରଶ୍ନ ଦେଖିବା, ଯେଉଁଗୁଡ଼ିକ କାଲି ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିପାରେ। ଆଇ ଦେଖନ୍ତୁ, 1 ନମ୍ବର I, ଭାରତରେ ନୂତନ ଅର୍ଥନୀତି ପ୍ରଚଳନର କାରଣ କ'ଣ କିମ୍ବା ଅଧିକ ଜନସଂଖ୍ୟା ଦେଶର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଥାଏ? ଆପଣମାନେ ଏଇଟା କରିବେ, ନଚେତ ଏଇଟା କରିବେ, 3 ମାର୍କ ହେଲା। ଡବଲ୍ I ଦେଖନ୍ତୁ, ସଂକ୍ଷିପ୍ତ ଟିପ୍ପଣୀ, ବିଶ୍ୱ ବାଣିଜ୍ୟ ସଂଗଠନ କିମ୍ବା ବିକଶିତ ଦେଶ, ଏଟା କରିବେ, ନଚେତ ଏଟା କରିବେ, 2 ମାର୍କ ହେଲା। ତାପରେ ଦେଖନ୍ତୁ ଥାର୍ଡ଼ I, ଶୁଭାରମ୍ଭ ପ୍ରକଳ୍ପ ପାଇଁ ଅର୍ଥ ବ୍ୟବସ୍ଥା କରିବାର 2ଟି ଉପାୟ ଲେଖ କିମ୍ବା ଆର୍ଥିକ ଦକ୍ଷତା ବିକାଶରେ ଉଦ୍ୟୋଗୀର ଭୂମିକା କ'ଣ? ଏଟା କରିବେ, ନଚେତ ଏଟା କରିବେ, 2 ମାର୍କ ହେଲା। ଆଚ୍ଛା, ତାପରେ 2 ନମ୍ବରକୁ ଆସନ୍ତୁ, ଲଙ୍ଗ କୋଶ୍ଚିନ୍ ଆଇରେ କ'ଣ ଅଛି? ଭୂମି ଏକ ମୌଳିକ ପ୍ରାକୃତିକ ସମ୍ବଳ ଆଲୋଚନା କର କିମ୍ବା ଭାରତର ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ସ୍ଥାନାନ୍ତରିତ କୃଷି ଏକ ପାରମ୍ପରିକ କୃଷି ବ୍ୟବସ୍ଥା, କାରଣ ସହ ଆଲୋଚନା କର। ଏଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଏଟା କରିବେ, ନଚେତ ଏଟା କରିବେ, 4 ମାର୍କ ହେଲା। ତାପରେ ଡବଲ୍ I, କାରଣ ଦର୍ଶାଅ, ପେଟ୍ରୋଲିୟମ ଏକ ନବୀକରଣ ଅଯୋଗ୍ୟ ସମ୍ବଳ କିମ୍ବା ସୌରଶକ୍ତି ଏକ ପୂରଣୀୟ ସମ୍ବଳ, ଏ କାରଣ ଦର୍ଶାଅ, ଏଟା କରିବେ, ନଚେତ ଏଟା କରିବେ, 2 ମାର୍କ ହେଲା। ଆଇ ପାର୍ଥକ୍ୟ ଦର୍ଶାଅ। ଦେଖନ୍ତୁ, ସୁଏଜ୍ ପଥ ଓ ଉତ୍ତମାସା ଆନ୍ତରିକ ପଥ କିମ୍ବା ବକ୍ସାଇଟ୍ ଓ ଆଲୁମିନିୟମ, ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 2 ମାର୍କ ହେଲା। ଏଇଟା ଥିଲା ଭୂଗୋଳ ଆଉ ଅର୍ଥନୀତି। ତାପରେ ଦେଖିବା ଇତିହାସ ରାଜନୀତି ବିଜ୍ଞାନ 3 ନମ୍ବର I, ମତଦାତାଙ୍କ ନିର୍ବାଚନ ପରିଚୟ ପତ୍ର କ'ଣ କିମ୍ବା ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ଦ୍ଧାରଣ କରନ୍ତି ଓ କିପରି କରନ୍ତି? ଏଟା କରିବେ, ନଚେତ ଏଟା କରିବେ, 3 ମାର୍କ ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଡବଲ୍ I, ସଡ଼କ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଛି, ସେଗୁଡ଼ିକ କ'ଣ କ'ଣ କିମ୍ବା ବର୍ତ୍ତମାନ ଓଡ଼ିଶାର ମୋଟ ରାସ୍ତା ପ୍ରାୟ କେତେ କିଲୋମିଟର ରହିଛି? ସେହି ରାସ୍ତା ଉପରେ ପ୍ରାୟ କେତେ ଗୋଟି ଚଳପ୍ରଚଳ କରୁଛନ୍ତି? ହେଲା। ଆଚ୍ଛା, ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ, 2 ମାର୍କ ହେଲା। ତାପରେ ଦେଖନ୍ତୁ ଥାର୍ଡ଼ I, କାହା ନେତୃତ୍ୱରେ ମୁକ୍ତି ବାହିନୀ ଗଠିତ ହୋଇଥିଲା କିମ୍ବା ଭୁଟାନ ଛାତ୍ରଙ୍କ ପାଇଁ ଭାରତ ସରକାର କି ସୁବିଧାମାନ ଦେଇଛନ୍ତି? ହେଲା, ଏଟା କରିବେ ନଚେତ୍ ଏଟା କରିବେ, 2 ମାର୍କ ହେଲା। ତାପରେ 4 ନମ୍ବର ଦେଖନ୍ତୁ, I long question, ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ ସମିତି ଦ୍ୱାରା ଗୃହୀତ ଭାରତ ଛାଡ଼ ପ୍ରସ୍ତାବ କିପରି କଂଗ୍ରେସର ସାଧାରଣ ଅଧିବେଶନରେ ଅନୁମୋଦିତ ହେଲା? କିମ୍ବା ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ଓ ତାହାର ଫଳାଫଳ ଆଲୋଚନା କର। ହେଲା, ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ, ଇଏ ହେଉଛି 4 ମାର୍କ ହେଲା। ଆଚ୍ଛା, ତାପରେ ଡବଲ୍ I ଦେଖନ୍ତୁ, କେବେ ଓ କାହିଁକି ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା କିମ୍ବା କେବେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହୋଇଥିଲା? କିଏ ଏହାର ଅଧ୍ୟକ୍ଷ ଓ ସମ୍ପାଦକ ଥିଲେ? ଏଟା କରିବେ ନଚେତ୍ ଏଟା କରିବେ, ଇଏ ହେଉଛି 2 ମାର୍କ। ଥାର୍ଡ଼ I ଦେଖନ୍ତୁ, ପ୍ରଥମ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କ'ଣ ଥିଲା ଏବଂ ଏହି ଯୋଜନା କାଳରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? କିମ୍ବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଓ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଛି? ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ, ଇଏ ହେଉଛି 2 ମାର୍କ। ଦେଖନ୍ତୁ, ସେଟ୍ 3 ଆମର ସରିଯାଇଛି। ହେଲା କି? ସେଟ୍ 3 ଆମର ସରିଯାଇଛି। ମୁଁ ଆଉଥରେ କହିଦେଉଛି, ଭୂଗୋଳ ଅର୍ଥନୀତିରୁ 15 ମାର୍କ, ଇତିହାସ ଓ ରାଜନୀତି ବିଜ୍ଞାନରୁ 15 ମାର୍କ ହେଲା। 3 2 2 4 2 2 ହେଲା। ଏଇ ପାଟର୍ନ ସବୁ କୋଶ୍ଚିନ୍ ଆସିବ। 3 2 2 4 2 2, ଏଇ ପାଟର୍ନରେ ସବୁ କୋଶ୍ଚିନ୍ ଆସିବ। ଆପଣମାନେ 12ଟି ପ୍ରଶ୍ନର ଉତ୍ତର କରିବେ, 30 ମାର୍କ ହେଲା କି? 1 ଘଣ୍ଟା ସମୟ, ଠିକ୍ ଟାଇମ୍ ଆଡ଼ଜଷ୍ଟ କରିକି ଆପଣମାନେ ସବୁ ପ୍ରଶ୍ନର ଉତ୍ତର କରିବେ। ହେଲା କି? ଏଇଟା ପିଲାମାନେ ଥିଲା ଆମର ସେଟ୍ 3 ଭିଡ଼ିଓ। ଆ ପୂର୍ବରୁ ଆମର ସେଟ୍ 1 ଏବଂ 2 ଡିସ୍କସ୍ ସରିଯାଇଛି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ। ହେଲା କି? ଏଇଟା ଥିଲା ଆମର ସେଟ୍ 3। ହେଲା କି? ୟାପରେ ପିଲାମାନେ ଅପେକ୍ଷା କରନ୍ତୁ, ଆମର ସେଟ୍ 4, ଏହିପରି ଭାବରେ ଅନେକ ସେଟ୍ ସବୁ ଆସିଯିବ। ଅପେକ୍ଷା କରନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.